ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଗୁରୁତ୍ୱପୂର୍ଣ୍ଣ ପାଞ୍ଚଟି ଦେଶ ୟୁଏଇ, ନେଦରଲ୍ୟାଣ୍ଡ, ସ୍ୱିଡେନ, ନରୱେ ଓ ଇଟାଲୀ ଯାତ୍ରା ଶେଷ କରିଛନ୍ତି। ଏହି ଗସ୍ତ ଭାରତର ବୈଦେଶିକ ନୀତିରେ ପରିବର୍ତ୍ତନର ସଂକେତ ଦେଉଛି। ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସହଯୋଗ ବୃଦ୍ଧି, ଯୋଗାଣ ଶୃଙ୍ଖଳ ସୁରକ୍ଷାକୁ ସୁଦୃଢ଼ କରିବା ଉପରେ ଭାରତ ଧ୍ୟାନ ଦେଉଛି। ବିଶ୍ୱ ଭୂ ରାଜନୈତିକ ଅନିଶ୍ଚିତତା ମଧ୍ୟରେ ଏହି ଗସ୍ତ ଶକ୍ତି ସୁରକ୍ଷା, ପ୍ରଯୁକ୍ତିବିଦ୍ୟା, କୃତ୍ରିମ ବୁଦ୍ଧିମତ୍ତା ଏବଂ ରଣନୈତିକ ସହଭାଗିତାକୁ ସୁଦୃଢ଼ କରିବା ଉପରେ କେନ୍ଦ୍ରିତ ରହିଥିଲା। ୟୁଏଇକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗସ୍ତ ଥିଲା। ସେଠାରେ ସେ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟେଦ ଅଲ୍ ନାହ୍ୟାନଙ୍କ ସହିତ ଆଲୋଚନା କରିଥିଲେ। ଏହା ହେଉଛି ସେହି ଦେଶ ଯାହା ପଶ୍ଚିମ ଏସିଆ ଯୁଦ୍ଧ ଆରମ୍ଭରୁ ଇରାନ ଆକ୍ରମଣର ଲକ୍ଷ୍ୟସ୍ଥଳ। ପ୍ରଧାନମନ୍ତ୍ରୀ ମୋଦି ୟୁଏଇ ଉପରେ ଆକ୍ରମଣକୁ ନିନ୍ଦା କରିଥିଲେ ଏବଂ କହିଥିଲେ ଯେ ଭାରତ ୟୁଏଇ ସହିତ କାନ୍ଧକୁ କାନ୍ଧ ମିଶାଇ ଠିଆ ହୋଇଛି। ଏହା ସହ ସେ କହିଥିଲେ, ହରମୁଜ ସୁରକ୍ଷିତ, ଖୋଲା ଏବଂ ବାଧାହୀନ ରହିବା ଉଚିତ।
होर्मुज को फ्री, ओपन और सेफ बनाए रखना ये हमारी सबसे बड़ी प्राथमिकता है। इस विषय में अंतर्राष्ट्रीय कानूनों का पालन आवश्यक है। ब्रदर, भारत हर परिस्थिति में यूएई के साथ कंधे से कंधा मिलाकर खड़ा है और आगे भी खड़ा रहेगा।
ଏହି ଗସ୍ତ 3 ଘଣ୍ଟାରୁ ମଧ୍ୟ କମ୍ ସମୟ ଥିଲା। ଏହି ସମୟ ମଧ୍ୟରେ ଦୁଇ ଦେଶ ମଧ୍ୟରେ ପେଟ୍ରୋଲିୟମ ସଂରକ୍ଷଣ, ଏଲ୍ପିଜି ଯୋଗାଣ ଏବଂ ପ୍ରତିରକ୍ଷା ସହଯୋଗକୁ ନେଇ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ନେଦରଲ୍ୟାଣ୍ଡ ଯାତ୍ରା କରିଥିଲେ, ଯେଉଁଠାରେ ଦୁଇ ଦେଶ ସେମାନଙ୍କର ସମ୍ପର୍କକୁ ପୂର୍ଣ୍ଣ ରଣନୈତିକ ସହଭାଗିତାକୁ ଉନ୍ନୀତ କରିଥିଲେ। ଏହି ସମୟ ମଧ୍ୟରେ 17ଟି ପ୍ରମୁଖ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯେଉଁଥିରେ ସେମି କଣ୍ଡକ୍ଟର, ସବୁଜ ହାଇଡ୍ରୋଜେନ୍, ପ୍ରତିରକ୍ଷା ସହଯୋଗ, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଏବଂ ନବ ପ୍ରଯୁକ୍ତିବିଦ୍ୟା ଅନ୍ତର୍ଭୁକ୍ତ ଥିଲା। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ସ୍ୱିଡେନରେ ପହଞ୍ଚିଥିଲେ, ଯେଉଁଠାରେ ଇଲେକ୍ଟ୍ରୋନିକ୍ସ, ଡିପ୍ଟେକ୍ ଉତ୍ପାଦନ, ଏଆଇ, ସବୁଜ ଭିତ୍ତିଭୂମି, ସହରାଞ୍ଚଳ ବିକାଶ, ସ୍ୱାସ୍ଥ୍ୟ ଏବଂ ଜୀବନ ବିଜ୍ଞାନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେ ୟୁରୋପୀୟ ସିଇଓ ରାଉଣ୍ଡ ଟେବୁଲ ବୈଠକରେ ମଧ୍ୟ ସମ୍ବୋଧିତ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ନରୱେ ଯାତ୍ରା କରିଥିଲେ, ଯେଉଁଠାରେ ଦୁଇ ଦେଶ ମଧ୍ୟରେ ସବୁଜ ଶକ୍ତି, ସାମୁଦ୍ରିକ ସହଯୋଗ, ଆର୍କଟିକ୍ ସହଯୋଗ ଏବଂ ବାଣିଜ୍ୟ ଏବଂ ନିବେଶ ଉପରେ ଆଲୋଚନା ହୋଇଥିଲା। ଏହା 43 ବର୍ଷ ମଧ୍ୟରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ନରୱେ ଗସ୍ତ ଥିଲା। ଭାରତ ଏବଂ ନରୱେ ମଧ୍ୟରେ ଜଳବାୟୁ କାର୍ଯ୍ୟ, ସାମୁଦ୍ରିକ ସହଯୋଗ, ଡିଜିଟାଲ ବିକାଶ, ସ୍ୱାସ୍ଥ୍ୟ, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ଏବଂ ନବୀକରଣୀୟ ଶକ୍ତି ସମ୍ପର୍କିତ ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା।
भारत और यूरोपियन फ्री ट्रेड एसोसिएशन के एक ऐतिहासिक trade and economic partnership agreement लागू किया। इस एग्रीमेंट में अगले 15 वर्ष में भारत में 100 बिलियन डॉलर इन्वेस्टमेंट और 1 मिलियन जॉब्स क्रिएट करने का लक्ष्य है।
ଅସଲୋରେ ଅନୁଷ୍ଠିତ ତୃତୀୟ ଭାରତ ନର୍ଡିକ୍ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ। ଏହି ଶିଖର ସମ୍ମିଳନୀରେ ନବସୃଜନ, ସମୃଦ୍ଧି ଓ ନିରନ୍ତର ବିକାଶ ଦିଗରେ ସମ୍ମିଳିତ ଭାବେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଛି।
आज हमने भारत और नॉर्डिक संबंधों को green technology and innovation strategic partnership का स्वरूप देने का निर्णय लिया है। हम स्वीडन की एडवांस मैन्युफैक्चरिंग और डिफेंस, फिनलैंड की टेलीकॉम और डिजिटल टेक्नोलॉजी और डेनमार्क की साइबर सिक्योरिटी और हेल्थ टेक को भारत के टैलेंट के साथ जोड़कर पूरे विश्व के लिए ट्रस्टेड सॉल्यूशंस डेवलप करेंगे।
ପଞ୍ଚରାଷ୍ଟ୍ରୀୟ ଗସ୍ତର ଶେଷ ପର୍ଯ୍ୟାୟରେ ଇଟାଲୀ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଭାରତ ଏବଂ ଇଟାଲୀ ସମ୍ପର୍କକୁ ଏକ ସ୍ୱତନ୍ତ୍ର ରଣନୈତିକ ସହଭାଗିତାକୁ ଉନ୍ନୀତ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରତିରକ୍ଷା ଶିଳ୍ପ ସହଯୋଗ, ସାମୁଦ୍ରିକ ପରିବହନ ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ସମେତ ବିଭିନ୍ନ କ୍ଷେତ୍ରରେ ସହଯୋଗ ପାଇଁ 15ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଇଟାଲୀ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ରୋମସ୍ଥିତ ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନ ମୁଖ୍ୟାଳୟରେ ପ୍ରତିଷ୍ଠିତ ଏଗ୍ରିକୋଲା ପଦକ ପ୍ରଦାନ କରାଯାଇଥିଲା। ଖାଦ୍ୟ ନିରାପତ୍ତା, କୃଷି ବିକାଶ ଏବଂ ସାମଗ୍ରିକ ବିଶ୍ୱ କଲ୍ୟାଣ ଦିଗରେ ଭାରତର ଅସାଧାରଣ ଅବଦାନକୁ ସ୍ୱୀକୃତି ଦେଇ ଏହି ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପଞ୍ଚରାଷ୍ଟ୍ର ଗସ୍ତ ଶକ୍ତି ସୁରକ୍ଷା ଏବଂ ପ୍ରଯୁକ୍ତିବିଦ୍ୟା ସହଭାଗିତାକୁ ସୁଦୃଢ଼ କରିବା ପାଇଁ ଭାରତର ସକ୍ରିୟ ଏବଂ ରଣନୈତିକ ପଦକ୍ଷେପକୁ ପ୍ରତିଫଳିତ କରୁଛି।
ଭୂ ରାଜନୈତିକ ସନ୍ତୁଳନ ଦିଗରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।